କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ ବର୍ଷ ତମାମ ବିଭିନ୍ନ ଆମ ସଂସ୍କୃତି, ଆମ ପରମ୍ପରାକୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ। ତା ଭିତରେ ଦୟାନଈ ବୋଇତ ବନ୍ଦାଣ ଉତ୍ସବ ଅନ୍ୟତମ। ଦୟାନଦୀରେ ଇଏ ହେଉଛି ଏକ ଐତିହାସିକ ନଈ। ଏଠି ବୋଇତ ବନ୍ଦାଣ ଆମେ 13 ବର୍ଷ ଧରିକି ଅନୁଷ୍ଠାନ ତରଫରୁ କରୁଛୁ। ଏଠିର ପ୍ରମୁଖ କଥା ହେଉଛି, ଆମେ ପ୍ରଥମ ଦିନଠୁ ସଚେତନତାର ବାର୍ତ୍ତା ବାଣ୍ଟୁଛୁ ଯେ ସୋଲ ପ୍ଲାଷ୍ଟିକ ଡଙ୍ଗା ନୁହଁ, କଦଳୀ ବାସୁଙ୍ଗା ଡଙ୍ଗା ଭସେଇବା ଉଚିତ, ଯାହା ପାଣି ଭିତରେ ଡିଗ୍ରେଡ ହେଇଯିବ। ଏବଂ ମୁଖ୍ୟ କଥା ହେଲା, ଏଇ ସମୟରେ ଜଳଜୀବମାନେ ପାଣିଟା ଯେଉଁ ଜଳଜୀବମାନେ ପାଣିରୁ ଅକ୍ସିଜେନ ପାଆନ୍ତିନି, ତେଣୁ କଦଳୀ ବାସୁଙ୍ଗା ଡଙ୍ଗା ଭିତରେ ଅକ୍ସିଜେନ ଥାଏ। ତେଣୁ ସେ ଅକ୍ସିଜେନଟା ପାଇବା ପାଇଁ ଆମ ସଂସ୍କୃତି ବିଜ୍ଞାନ ସହିତ ଜଡ଼ିତ। ତେଣୁ ଆମେ ଚେଷ୍ଟା ରଖିଛୁ ପ୍ରଥମରୁ କେମିତି କଦଳୀ ବାସୁଙ୍ଗା ଡଙ୍ଗା ବୁହାଇବା ପାଇଁ। ଏଥରକ ଆମେ ଦେଖିଛୁ ଯେ କଦଳୀ ବାସୁଙ୍ଗା ଡଙ୍ଗା ବହୁତ ପରିମାଣରେ ଲୋକମାନେ କଦଳୀ ବାସୁଙ୍ଗା ଡଙ୍ଗାକୁ ବୁହା, ମାନେ ବିଗତ ବର୍ଷମାନଙ୍କଠାରୁ ଏ ବର୍ଷ ବେଶୀ କଦଳୀ ବାସୁଙ୍ଗାର ଡଙ୍ଗା ବୁହାଉଛନ୍ତି ବା ବୋଇତ ବନ୍ଦାଣ କରୁଛନ୍ତି। ଏବଂ ଆମେ ନିଜେ ଯେଉଁ ବୋଇତ ବନ୍ଦାଣ କରୁଛୁ, ସେ ବୋଇତଟି ହେଉଛି ଅରିଜିନାଲ ପ୍ରକୃତ ବୋଇତ, ଯେଉଁଥିରେ ଅତିଥିମାନେ ଭ୍ରମଣ କରନ୍ତି ଦୟାନଦୀ ଭିତରେ। ତା ଛଡ଼ା କାଲି, ଆସନ୍ତାକାଲି ସକାଳେ ଆମେ ଘାଟ ସଫେଇ, ଉଭୟ ସେପଟ ଗାଁ ଏପଟ ଗାଁ, ଏଠି 1 କିଲୋମିଟର ଧରିକି ଘାଟ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେବ। ଇଏ ହେଉଛି ଆମେ ଏବଂ ଭୋର 3ଟାରୁ ବିଭିନ୍ନ ଭଜନ, ବିଭିନ୍ନ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏବେ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସକାଳ ଜଳପାନର ବ୍ୟବସ୍ଥା କରାହେଇଛି। ତେଣୁ ସବୁ ବର୍ଷ ପରି ଏ ବର୍ଷ ଏଇଭଳି ଭାବରେ ଆମେ କାର୍ଯ୍ୟକ୍ରମକୁ ଆଗେଇଛୁ ଏବଂ
ଯୋଉ ନଦୀର ସୁରକ୍ଷା କଥା କହୁଛୁ, ନଦୀ ଶୁଖି ଯାଉଛି, ଆମେ ରେଗୁଲେଟର ମନମାନି ୱାର୍କଆଉଟ ହେଇପାରୁନି, ଫ୍ଲୋ ହଉନି, ସେଟା ଗୋଟେ ଚ୍ୟାଲେଞ୍ଜ ହେଇଛି। ସଂସ୍କୃତିର ସୁରକ୍ଷା, ସିଷ୍ଟମର ସୁରକ୍ଷା ସବୁ ଚାହୁଁଛୁ।
ନିଶ୍ଚୟ। ନିଶ୍ଚୟ, ନିଶ୍ଚିତ ଭାବରେ ଆମର ନଦୀରେ ଯେତିକି ପାଣି ଏଇ ସମୟରେ ରହିବା କଥା, ଆପଣ ଏ ବର୍ଷ ଦେଖୁଥିବେ ପାଣି ଗତ ବର୍ଷ ଠାରୁ ଏ ବର୍ଷ ପୁଣି ଟିକେ ପାଣି କମିଯାଇଛି। ତେଣୁ ଇଏ ଗୋଟେ ଚିନ୍ତାଜନକ ବିଷୟ। କୌଣସି ପ୍ରକାରେ ଆମର ଯୋଉ ଛତିଶଗଡ଼ ସହିତ କଥାବାର୍ତ୍ତା ବା ସେଇ ଯୋଉ ଡ୍ୟାମ୍ କରିକି ଆମ ପାଣିକି ରୋକି ଦଉଛନ୍ତି, କିମ୍ବା ଯେତିକି ପାଣି ଆମର ଆସୁଛି ତାକୁ ଯଦି ରୋକା ନଯିବ, ବନ୍ଧ ନ ପକେଇ ଯିବ, ତାହେଲେ ଆମ ଯୋଉ ପାଣି ସମୁଦ୍ରକୁ ବହି ଯାଉଛି ତାକୁ ମଧ୍ୟ ସୁରକ୍ଷା କରିବା, ତାକୁ ରକ୍ଷା କରିବା ପାଇଁ ଆବଶ୍ୟକତା ରହିଛି। ତେଣୁ ଆମେ ଆଶା କରୁଛୁ ସରକାର ଏ ଦିଗରେ ନିଶ୍ଚିତ ପଦକ୍ଷେପ ନେବେ ଏବଂ ପାଣି ସୁରକ୍ଷା କରିବେ ଦୟା ନଦୀକୁ, ଏ ଯୋଉ ପାଣି ରଖିବେ। ଦ୍ୱିତୀୟ କଥା ହେଉଛି, ଆପଣଙ୍କୁ ମୁଁ ଗଙ୍ଗୁଆରୁ ଯୋଉ ପାଣି ନିର୍ଗତ ହେଉଛି, ଖରାପ ପାଣି ନିର୍ଗତ ହେଇକି ଦୟାରେ ପଡୁଛି, ଦୟା ସେଥିପାଇଁ ବିଶେଷ ଭାବରେ ପ୍ରଦୂଷିତ ହେଇଛି ଏବଂ ବହୁତ ଖରାପ ହେଇଯାଇଛି। ଆମର ଭାଗ୍ୟ ଭଲ, ଏଠି ଆର ତଳେ କାକୁଡ଼ିଆ ପାଖରେ ଗଙ୍ଗୁଆ ମିଶିଛି, ତେଣୁ ବହୁତ ପ୍ରଦୂଷିତ ହେଉଛି, ଯାହାଦ୍ୱାରା ଚିଲିକା ମଧ୍ୟ ପ୍ରଦୂଷିତ ହେଉଛି ଦୟା ଯାଇକି ଯେତେବେଳେ ଚିଲିକାରେ ମିଶୁଛି। ତେଣୁ ଆମେ ବିଗତ ସରକାରଙ୍କୁ ଅନୁରୋଧ କରୁଥିଲୁ, ତାଙ୍କ ତରଫରୁ ଗୋଟେ ସାଙ୍କସନ୍ କରାଯାଇଥିଲା ବୋଲି ଯାହା ଆମେ ସରକାରୀ ସୂତ୍ରରୁ ଖବର ପାଇଥିଲୁ। ମୁଁ ଆଶା କରୁଛି ନୂଆ ସରକାର ନିଶ୍ଚିତ ଭାବରେ ଯେଉଁ water treatment, mega water treatment plant ପାଇଁ ଯେଉଁ କଥାବାର୍ତ୍ତା ହେଇଥିଲା, ଗଙ୍ଗୁଆ ଅବବାହିକାରେ ମେଗା ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବେ ବୋଲି ମୁଁ ଆଶା କରୁଛି ଏବଂ ଯାହାଦ୍ୱାରା ଦୟା ନଦୀ ପୁନଶ୍ଚ ତାର ପୂର୍ବ କୃତି ଫେରି ପାଇବ, ତାର ପୂର୍ବ ରୂପ ଫେରି ପାଇବ ବୋଲି ଆମେ ଆଶା କରୁଛୁ।
ଆଜିର ଦିନର ଆହ୍ୱାନ, ନଦୀର ସୁରକ୍ଷା କର, ଫ୍ଲୋଟାକୁ ସିଷ୍ଟମେଟିକ କର, ନର୍ମାଲ ଫ୍ଲୋ କର, ପ୍ରକୃତିକୁ ବଞ୍ଚାଅ।
ନିଶ୍ଚୟ, ଆଜିର ଦିନର ଆହ୍ୱାନ ପ୍ରକୃତିକୁ ବଞ୍ଚେଇବା, ନଦୀକୁ ବଞ୍ଚେଇବା, ନଦୀକୁ ପ୍ରଦୂଷିତ ମୁକ୍ତ କରାଇବା ଏବଂ ଯେଉଁ ମଇଳା ପାଣି ପଶୁଛି ତାକୁ ଆମେ ଟ୍ରିଟମେଣ୍ଟ କରିକି ନଦୀକୁ ଛାଡ଼ିବା। ଇଏ ହେଉଛି ଆଜିର ଦିନର ଆହ୍ୱାନ ଏବଂ ଏ ଆହ୍ୱାନରେ ସମସ୍ତ, କେବଳ ସରକାର କରିଦେଲେ ହେବନି, କହିଦେଲେ ହେବନି, ଜନସାଧାରଣ ମଧ୍ୟ ଏଥିରେ ସଚେତନ ହେବା ଦରକାର ଏବଂ ଆଗାମୀ ଦିନରେ ଯେମିତି ଆମ ନଦୀ, ଆମ ପିଲାମାନେ ନଦୀକୁ ଦେଖିପାରିବେ, ସେଥିପାଇଁ ଆମେ ଯତ୍ନବାନ ହେବା ଦରକାର।